ନାନୀ, ସାପ ମଲା, ହେଲେ ବାଡ଼ି ଭାଙ୍ଗି।
ନା, ସାପ ମରି ନାହିଁ ଭାଇ। ଯେମିତି ହେଲେ ବି ତାକୁ ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ। ହଁ, ନିଶ୍ଚିତ ତାକୁ ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ।
ଇଲୋ, କାହିଁକି ଖାଲିଟାରେ ଏନର୍ଜି ଗୁଡା ସାରିବୁ କହିଲୁ?
ଭାଇ।
ହେଲେ ସେଇଟାକୁ ମାରିବା ଯାହା, ମଲା ମୁର୍ଦାରେ ଖେଞ୍ଚ ମାରିବା ସେ। ହେଲେ ସେଇଟା ପୁରା ପାଗଳା ହେଇଯାଇଛି।
ଭାଇ।
ହେଲେ ଆଉ ପୁଲିସ ହବ ଯେ କାଢ ଦେଖେଇବ।
ହଁ।
ଏ ଅନାନି, ଏଥର କେମିତି ସମ୍ପତ୍ତି ଗୁଡାକ ତୋ ହାତ ମୁଠାକୁ ଆସିବ ସେଇ କାଇଦାଟା କରେ।
ମାନେ?
ତା ନହେଲେ ମା ପୁଅ ଦିଟା ଯାକ ରାସ୍ତା କଡ଼ରେ ବସିକି ଆମା ବିକଟେ ଆମା ବାଳ ଥବ ଯେ ସୁନୁ ମମି ଖାଲି।
ନା, ମୁଁ କେବେ ମୋ ପୁଅର ସର୍ବନାଶ ହବାକୁ ଦେବିନି। ମୁଁ କେବେ ମୋ ପୁଅର ଏତେ ବଡ଼ କ୍ଷତି ସହିପାରିବିନି, କେବେ ବି ସହିପାରିବିନି। ଇନ୍ଦ୍ରଜିତ ରାୟ ଚୌଧୁରୀ ତା ବଡ଼ ପୁଅ ନାମେ ସବୁ ସମ୍ପତ୍ତି ଉଇଲ କରିଦେଇ ଯେମିତି ମୋ ପୁଅଟାକୁ ଦାଣ୍ଡରେ ଭିକାରୀ ସଜେଇ ଦେଇଛି, ଠିକ୍ ସେମିତି ତାକୁ ମଧ୍ୟ ମୁଁ ଦାଣ୍ଡରେ ଭିକାରୀ ସଜେଇ ଦେବି। ଆଉ ତାପରେ ଯାଇ ମତେ ଚିହ୍ନିବ। ହଁ, ନିଶ୍ଚୟ ମୁଁ ଦାଣ୍ଡରେ ଭିକାରୀ ସଜେଇ ଦେବି।
ଆଲୋ, ଘିଅ ପାଣି ପଥର କାଟେ ଲୋ ମାୟା।
ଭାଇ।
ତା ନହେଲେ ଏଇ ହାପୁଡ଼ି ଦବୁନି।
ମାନେ?
ସବୁ ଗୋଳମାଳିଆ ହେଇଯିବ।
ଆଉ ତୁ ତାକୁ
ଇଲୋ, ଓକିଲ ପରାମର୍ଶ କରିକି ବଣ୍ଡ ପେପର ବ୍ୟବସ୍ଥାଟା ମୁଁ କରୁଛି।
ଆଚ୍ଛା।
ସମୟ ସୁବିଧା ଦେଖିକି ସେଥିରେ ଦସ୍ତଖତଟା କରିନବୁ।
ଆଚ୍ଛା।
ତାପରେ ସବୁ ସମ୍ପତ୍ତିର ମାଲିକାଣୀ ତୁ, ମାନେ ରାଣୀ ସାହିବା ମାୟାବତୀ।
ହଁ? ଭାଇ।
ପାଇଗଲି ରେ, ପାଇଗଲି।
ଭାଇ।
ମୋ କନ୍ୟାକୁ ମୁଁ ପାଇଗଲି, ପାଇଗଲି, ମୋ କନ୍ୟାକୁ ମୁଁ ପାଇଗଲି। ଇଏ ମୋ କନ୍ୟା, ମୁଁ ତା ବର। ହଁ, ଇଏ ମୋ କନ୍ୟା, ମୁଁ ତା ବର। ଏ କନ୍ୟା, ତୁ କୋଉଠି ଅଛୁ?
ଏଇ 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 ବଦମାସ, ସେ ସୋକେସର କଣ୍ଢେଇ କଣ ପାଇଁ ଆଣୁ? ଦେ ଦେ, ମୋ ହାତ କଣ୍ଢେଇ ଦେ।
ନାଇଁ ନାଇଁ,
ଦେ।
ମୁଁ ଏ କନ୍ୟା କାହାକୁ ଦେବିନି।
ହଁ?
ଇଏ ମୋ କନ୍ୟା।
କଣ?
ତମକୁ ଦେଲେ ତମେ ମାନେ ମୋ କନ୍ୟାକୁ ମାରିଦବ। ଏଇ, ତୁ ଏଠି କାହିଁକି ଠିଆ ହେଇଛୁ?
ଭାଇ।
ତୁ ଯା, ତା ନହେଲେ ତୁ ମୋ କନ୍ୟାକୁ ମାରିଦବୁ। ନେଇଯିବୁ ତୁ ମୋ କନ୍ୟାକୁ, ନେଇଯିବୁ।
ଭାଇ, ତମେ ଠିଆ ହେଇଛ କଣ ପାଇଁ? ସବୁ କଣ୍ଢେଇ ଗୁଡାକ ଭାଙ୍ଗିଦେଲାଣି। ଛଡା।
ତୁ ରହ, ମୁଁ ତାକୁ ବୁଝଉଛି।
ତମେ ଛଡା
ଆରେ ରହ ଲୋ, ମୁଁ ତାକୁ ବୁଝଉଛି।
ଛଡା ଶୀଘ୍ର।
ବାପା ସୁମନ, ରେ ବାପା, ଦେଇଦେ ଦେ, ସେ କଣ୍ଢେଇଟାକୁ ଦେଇଦେ ରେ, ନହେଲେ ଭାଙ୍ଗିଗଲେ ମମି କରିବ।
ନାଇଁ ନାଇଁ, ମୋ କନ୍ୟାକୁ ମୁଁ କାହାକୁ ଦେବିନି।
ହଁ।
ତମମାନଙ୍କୁ ଦେଲେ ତମ କନ୍ୟାଟାକୁ ମାରିଦବ।
ହୁଁ।
ମୋ କନ୍ୟାକୁ ମୁଁ ତମକୁ ଜମା ଦେବିନି। ତା ସାଥିରେ ଖେଳିବି, ନାଚିବି, ଗାଇବି।
ଭାଇ,
ଏ ତ ନେଇଯା କଣ୍ଢେଇଟାକୁ।
ପ୍ଲିଜ, ଜମା ଦବନି, ତମେ ଛଡା।
ନାଇଁ ନା, ମୁଁ ଜମା ଦେବିନି।
ମମି,
କଣ ହେଲା?
ଗୋଟେ ଅର୍ଦ୍ଧଉତ ମଣିଷ ଉପରକୁ ହାତ ଉଠେଇବାକୁ ତୋ ବିବେକ ଟିକେ ବାଧା ଦେଲାନି?
ଏ ସରକାର, ଦୋଷ କଲେ ଦଣ୍ଡ ମିଳେ, ଏଇ ଏକ ନୂଆ କଥା।
ଦୋଷ କଲେ ଦଣ୍ଡ ମିଳେ, ଏଇଟା ସଂସାରର ନିୟମ।
ଚୁପ୍।
କିନ୍ତୁ ତୁ ଯୋଉଥିପାଇଁ ଭାଇଙ୍କ ଉପରକୁ ହାତ ଉଠେଇ ମାରିପାରୁଛୁ, ସେଇଟା ଦୋଷ ନୁହେଁ, ବରଂ ମୁଁ କହିବି ଅମାନୁଷିକତା। ସାମାନ୍ୟ କଣ୍ଢେଇଟା ପାଇଁ ତୁ ଭାଇଙ୍କି ମାରି ମାରି ଲହୁ ଲୁହାଣ କରିସାରିଲୁଣି।
ଚୁପ୍।
ଆରେ ସେ ଚାହିଁଥିଲେ ତୋ ପାଦ ତଳେ ଏମିତି ଲକ୍ଷ ଲକ୍ଷ କଣ୍ଢେଇ ଉଜାଡ଼ି ଦେଇଥାନ୍ତେ। ହେଲେ ଶେଷରେ ଛି ମମି, ଛି!
ତୁ କଣ କହିବାକୁ ଚାହୁଁଛୁ? ଆରେ କଣ କହିବାକୁ ଚାହୁଁଛୁ?
ମା ମାନେ ପିଲାମାନଙ୍କୁ ଶାସନ କରିବାର ଅଧିକାର ଥାଏ।
ହଁ, ମୋର ଠିକ ସେମିତି ଶାସନ କରିବାର ଅଧିକାର ନିଶ୍ଚୟ ଅଛି।
ହେଲେ ତୁ କହିପାରିବୁ?
ମୁଁ ତମମାନଙ୍କୁ ନିଶ୍ଚୟ ଶାସନ କରିବି।
ହେଲେ ତୁ କହିପାରିବୁ ତୁ କୋଉ ମା? ଜଣେ ମା ଥିଲେ ଯଶୋଦା, ଯିଏ ନିଜ ପୁଅ ପାଇଁ ବାତ୍ସଲ୍ୟ ମମତା ଉଜାଡ଼ି ଦେଇଥିଲେ। ଆଉ ଜଣେ ମା ଥିଲେ ମଦର ଟେରେସା, ଯିଏ ଏଇ ସମାଜର କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ହେଲେ ତୁ ନିଜ ପୁଅମାନଙ୍କ ମନରେ ସ୍ନେହ ମମତା ବଦଳରେ ବିଷ ଭରି ଦେଇଥିଲୁ, ବିଷ। କଲ୍ୟାଣ କରିବା ବଦଳରେ ଅଭିଶାପ ଦେଇଥାଇଛୁ, ଅଭିଶାପ।
ଏଇ ଶୁଣିଲୁ, ତୁ ମୋ ପାଇଁ ଆଉ ଗୋଟିଏ କନ୍ୟା କଣ୍ଢେଇ ଆଣିଦବୁ। ଏମାନେ ନା ଜମା ଭଲ ଲୋକ ନୁହନ୍ତି। ତୁ ସତ କହ, ମୋ ପାଇଁ ଗୋଟେ କନ୍ୟା କଣ୍ଢେଇ ଆଣିଦବୁ?
ଆରେ ମୁଁ ତୋ ପାଇଁ ଗୋଟେ ଏମିତି କନିଆ କଣ୍ଢେଇ ଆଣିଦେବି, ଦେଖିଲେ ତୁ ନାଚିବୁ। ଏଇ ଦେଖ ତୋ କନିଆ କଣ୍ଢେଇ।
ଆରେ, ତୁ କୋଉଠି ଥିଲୁ? ମୁଁ ତତେ କେତେ ଖୋଜିଛି, ହେଲେ କୋଉଠି ପାଇଲିନି। ଏ କନ୍ୟା, ତୁ ସତ କହିଲୁ, ତୁ ମତେ ଆଉ ଛାଡି ଚାଲିଯିବୁନି ତ?
ନା ନା, ତମକୁ ଛାଡି ମୁଁ ଆଉ କୁଆଡେ ଯିବିନି। ମୁଁ ତମରି ପାଖରେ ରହିବି, ତମରି ପାଖରେ ହସିବି, ବସିବି, ତମକୁ ଖୁଏଇ ଦେବି ଆଉ ତମକୁ ମିଠା ମିଠା ଗପ କହିବି।
ଏ କନ୍ୟା, ତୁ ସତ କହୁଛୁ, ମତେ ଛାଡି କୁଆଡେ ଯିବୁନି? ତାହେଲେ ତ ମୋ ପାଗଳାମିଟା ଭଲ ହେଇଯିବ। ଆଉ ସତ କହୁଛି କନ୍ୟା, ତୁ ଯଦି ମତେ ଛାଡି ଚାଲିଯିବୁ, ମୁଁ ପୁଣି ପାଗଳ ହେଇଯିବି। ଏ କନ୍ୟା, ମୁଁ ତତେ ଭିତରେ ଅପେକ୍ଷା କରିଛି, ତୁ ଶୀଘ୍ର ଆସିବୁ। ଆଜି ତୁ ମତେ ଗପ କହିବୁ, ଆଉ ତୁ ଗପ କହି ମତେ ତୋ କୋଳରେ ଶୁଆଇ ଦବୁ। ମୁଁ ଆସୁଛି କନ୍ୟା, ମୁଁ ଆସୁଛି।
ଆରେ, ଆପଣମାନେ ଚୁପଚାପ ହେଇ ଛିଡ଼ା ହେଇଛନ୍ତି କାହିଁକି? କଣ ମତେ ବନ୍ଦାପନା କରି ଘର ଭିତରକୁ ନେବେନି? ଠିକ ଅଛି, ମୁଁ ନିଜେ ଚାଲି ଯାଉଛି।
ଏଇ, ଠିଆ ହୋ ସେଠି। ସତ କହ, କିଏ ତୁ?
କିଏ ମାନେ? ଆପଣଙ୍କ ବୋହୂ।
ହଁ, ତୁ ଯଦି ଏ ଘର ବୋହୂ, ତାହେଲେ ଏ ରାୟ ଚୌଧୁରୀ ବଂଶର ମୁଦି କାହିଁ ତୋ ହାତରେ?
ଠିକ ପଏଣ୍ଟଟା ଧରିଛୁ। ହେଲେ ତମେ ଯଦି ରାୟ ଚୌଧୁରୀ ବଂଶର ବୋହୂ, ତାହେଲେ ତମ ହାତରେ ସେ ନିର୍ବନ୍ଧ ବେଳେ ଯୋଉ ମୁଦିଟା ଗଳିଆ ହେଇଥିଲା କାହିଁ?
ଓ, ମାନେ କଥା କଣ କି, ଆକ୍ସିଡେଣ୍ଟ ବେଳେ ମୁଁ ଯେତେବେଳେ ବ୍ରିଜ ତଳକୁ ଖସିଗଲି, ଆପଣଙ୍କ ପୁଅ ମୋ ହାତଟାକୁ ଧରି ଦେଇଥିଲେ, ତେଣୁ ମୁଦିଟା ତାଙ୍କ ହାତରେ ରହିଗଲା ଆଉ ମୁଁ ବ୍ରିଜ ତଳକୁ ଖସିଗଲି। କଣ, ଏଥର ସନ୍ଦେହ ଦୂର ହେଲା ତ?
ନା, ସନ୍ଦେହଟା ଦୂର ହେଇନାହିଁ, ବରଂ ସନ୍ଦେହଟା ମୋର ବଢି ଚାଲିଛି। ତୋର ମନେ ରଖିବା ଉଚିତ, ମୁଁ ହଉଛି ରାଣୀ ସାହେବ ମାୟାବତୀ। କାହା ପାଇଁ ଅନ୍ଧାର ରାତି ତ କାହା ପାଇଁ ମୁଁ ବିଜୁଳି ବତି।
ଆଉ ମୁଁ ବି ପିସି ମହାନ୍ତି, ମୋଠୁ ଚୁତିଆ ଏ ସଂସାରେ ନାହାନ୍ତି। ସମସ୍ତେ ମୋର, ହେଲେ ମୁଁ ଶଳାଟି କାହାର ନୁହଁ। ତମ ଦି ଜଣଙ୍କର ବୁଦ୍ଧି ଏକ ହେଇଗଲେ ରହିବନି ଆଉ ଶାନ୍ତି ଲୋ ଧନ।
ଏଇ, ଠିଆ କର, ଚାଲ।
ଯା, ଯା, ଯା।
ଏ ଚାଲ।
ଶୁଣନ୍ତୁ, କଥା କଣ କି, ମୁଁ ଆସିଲା ବେଳେ ଆପଣଙ୍କ ପୁଅ ଏମିତି ପାଗଳାମି କଲେ ଯେ ଆପଣଙ୍କୁ ପ୍ରଣାମ କରିବାକୁ ମୁଁ ଭୁଲି ଯାଇଛି। ମତେ କିଛି ଖରାପ ଭାବିବେନି, ମୁଁ ଏଇଠି ଆପଣଙ୍କୁ ପ୍ରଣାମ କରୁଛି।
ଭଉଣୀ, ତମକୁ ମୁଁ କେମିତି ସମ୍ବୋଧନ କରିବି ମୋ ପାଖରେ ଭାଷା ନାହିଁ।
ଜୀବନ।
ବାଙ୍ଗାଲୋରରେ ଜନ୍ମ ହେଲେ ମଧ୍ୟ ତମେ ଓଡ଼ିଆ ଘରର ସଂସ୍କୃତି ପରମ୍ପରାକୁ ମନେ ରଖିଛ। ଆଜି ତମେ ଆଣ୍ଠୁ ମାଡ଼ି ପ୍ରଣାମ କରି ପ୍ରମାଣ କରିଦେଲ ଯେ ତମେ ଓଡ଼ିଆ ଘରର ବୋହୂ ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ।
ମୁଁ ସିନା ବାଙ୍ଗାଲୋରରେ ଜନ୍ମ ହେଇଛି, ହେଲେ ମୋ ଘର ହଉଛି ଓଡ଼ିଶାରେ। କାହିଁକି ନା ମୋ ବାପା ମା ହଉଛନ୍ତି ଓଡ଼ିଆ, ଆଉ ତାଙ୍କରି ପାଖରୁ ମୁଁ ହିନ୍ଦୁ ଘରର ରୀତିନୀତି ଅନୁସାରେ ସବୁ ଜାଣିଛି। ହଁ, ମତେ ଏଥର ଯିବାକୁ ଦିଅ।
କିନ୍ତୁ କୁଆଡ଼େ ଯିବ ଭଉଣୀ?
କୁଆଡ଼େ ମାନେ ମୋ ଶାଶୁ ଘରକୁ। ଦେଖ, ବିପଦରେ ପଡ଼ି ମୁଁ ବୁଲୁଥିଲି, ତମ ସହିତ ମୋର ଦେଖା ହେଇଗଲା, ଆଉ ତମ ବିଷୟରେ ସବୁ କିଛି ଜାଣି ସାରିଲା ପରେ ତମ ଭାଉଜ ଭୂମିକାରେ ଅଭିନୟ କରିବାକୁ ମୁଁ ଚାଲି ଆସିଲି। ତା ମାନେ କଣ ମୁଁ ଏଇଠି ସବୁଦିନ ରହିବି?
ମୁଁ ସେ କଥା କହୁନି ଭଉଣୀ।
ତାହେଲେ ତମେ କୋଉ କଥା କହୁଛ? ମୋ ସ୍ୱାମୀ ମତେ ନ ପାଇ ବହୁତ ବ୍ୟସ୍ତ ହଉଥିବେ। ଅଳ୍ପ ଦିନର ଭଲ ପାଇବା ଭିତରେ ଆମ ବାହାଘର। ମୋ ସ୍ୱାମୀଙ୍କ ନାଁ ଛଡ଼ା ମୁଁ ମୋ ଶ୍ୱଶୁର ଘର ଆଡ୍ରେସ ବି ଜାଣିନି।
ମୁଁ ତମକୁ କଥା ଦଉଛି ଭଉଣୀ, ଯେତେ କଷ୍ଟ ହେଲେ ବି ମୁଁ ତୁମ ସ୍ୱାମୀକି ନିଶ୍ଚୟ ଖୋଜି ବାହାର କରିଦେବି। ସେତେ ଦିନ ଯାଏଁ ତମେ ଆମ ଘରେ ମୋ ଭାଉଜର ଅଭିନୟ କର।
ଠିକ ଅଛି, ତମ ଭାଇ ଭଲ ହେବା ପର୍ଯ୍ୟନ୍ତ ମୁଁ ତମ ଭାଉଜ ଭୂମିକାରେ ଅଭିନୟ କରିବି। ହେଲେ ମୋର ତମକୁ ଗୋଟେ ଗୁହାରି, ଯେତେ କଷ୍ଟ ହଉନା କାହିଁକି ମୋ ସ୍ୱାମୀକୁ ମତେ ଖୋଜି ଆଣିଦବ। ଏଇଟା ଗୋଟେ ଭଉଣୀର